ଶୁଭ ସକାଳ ପିଲାମାନେ, ଚତୁର୍ଥ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ, ମାନସିକ ଦକ୍ଷତା। ଦେଖ, ସମସ୍ତେ ସାଧାରଣ ଜ୍ଞାନ ମାନସିକ ଦକ୍ଷତା ବହି ଆଣିଥିବ। ବହି ଖୋଲ ତାହେଲେ। ପୂର୍ବ କ୍ଲାସ୍ରେ ଆମେ ପାଠ 1 ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? ପାଠ 2, ଆମ ଦେଶ ଭାରତ। କ'ଣ ଲେଖାଯାଇଛି? ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟିଏ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଟା ଠିକ୍ ଉତ୍ତର, ଆମେ ତା ପାଖରେ ଏମିତି ଠିକ୍ ଚିହ୍ନ ଦେବା। ହେଲା, ତାହେଲେ 1 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ବର୍ତ୍ତମାନ ଆମ ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ? ଅପସନ୍ କରେ ଦେଇଛି 25, ଖରେ 27, ଗରେ 29। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର 29। ବର୍ତ୍ତମାନ ଆମ ଭାରତର ମୋଟ ରାଜ୍ୟ ସଂଖ୍ୟା 29। 2 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଆମ ଭାରତର ମୋଟ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? ଅପସନ୍ କରେ 8, ଖରେ 7, ଗରେ 9। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର 7। ବର୍ତ୍ତମାନ ଆମ ଭାରତର ମୋଟ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 7। 3 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ରାଜ୍ୟ ଆୟତନରେ ସବୁଠାରୁ ବଡ଼? ଅପସନ୍ କରେ ରାଜସ୍ଥାନ, ଖରେ ବିହାର, ଗରେ କେରଳ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟ ଆୟତନରେ ସବୁଠାରୁ ବଡ଼। 4 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ? ଅପସନ୍ କରେ ପଞ୍ଜାବ, ଖରେ କେରଳ, ଗରେ ରାଜସ୍ଥାନ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର କେରଳ। ଭାରତର କେରଳ ରାଜ୍ୟରେ ସାକ୍ଷରତା ହାର ସବୁଠାରୁ ଅଧିକ। 5 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ? ଅପସନ୍ କରେ ଆନ୍ଧ୍ରପ୍ରଦେଶ, ଖରେ ଅରୁଣାଚଳ ପ୍ରଦେଶ, ଗରେ ମଧ୍ୟପ୍ରଦେଶ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶଠାରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ। ତାପରେ ଦେଖିବା ଆମେ 6 ନମ୍ବର ପ୍ରଶ୍ନ, ଭାରତର କେଉଁ ସ୍ଥାନକୁ କଳା ପାଣି ବୋଲି କୁହାଯାଏ? ଅପସନ୍ କରେ ଆଣ୍ଡାମାନ ନିକୋବର, ଖରେ ଲାକ୍ଷାଦ୍ୱୀପ, ଗରେ ପଣ୍ଡିଚେରୀ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର ଆଣ୍ଡାମାନ ନିକୋବର। ଭାରତର ଆଣ୍ଡାମାନ ନିକୋବର ସ୍ଥାନକୁ କଳାପାଣି ବୋଲି କୁହାଯାଏ। 7 ନମ୍ବର ପ୍ରଶ୍ନ ଦେଖ, ଭାରତର ଦୀର୍ଘତମ ରେଳବାଇ ପ୍ଲାଟଫର୍ମର ନାମ କ'ଣ? ଅପସନ୍ କରେ ଭୁବନେଶ୍ୱର, ଖରେ ଚେନ୍ନାଇ, ଗରେ ଖଡ଼ଗପୁର। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର ଖଡ଼ଗପୁର। 8 ନମ୍ବର ପ୍ରଶ୍ନ ଦେଖ, ଆନ୍ଧ୍ରପ୍ରଦେଶ ବିଭାଜନ ହୋଇ କେଉଁ ନୂଆ ରାଜ୍ୟ ସୃଷ୍ଟି ହେଲା? ଅପସନ୍ କରେ ଦେଇଛି ତେଲେଙ୍ଗାନା, ଖରେ ଦେଇଛି ଉତ୍ତରାଞ୍ଚଳ, ଗରେ ଦେଇଛି ଝାଡ଼ଖଣ୍ଡ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ବିଭାଜନ ହୋଇ ତେଲେଙ୍ଗାନା ଏକ ନୂଆ ରାଜ୍ୟ ଭାବେ ସୃଷ୍ଟି ହେଲା। ତାପରେ 9 ନମ୍ବର ପ୍ରଶ୍ନ ଦେଖ, ଉତ୍ତରାଞ୍ଚଳ ରାଜ୍ୟ ପୂର୍ବରୁ କେଉଁ ରାଜ୍ୟର ଅଂଶ ଥିଲା? ଅପସନ୍ କରେ ଦେଇଛି ମଧ୍ୟପ୍ରଦେଶ, ଖରେ ଉତ୍ତରପ୍ରଦେଶ, ଗରେ ରାଜସ୍ଥାନ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର ଉତ୍ତରପ୍ରଦେଶ। ଉତ୍ତରାଞ୍ଚଳ ରାଜ୍ୟ ପୂର୍ବରୁ ଉତ୍ତରପ୍ରଦେଶ ରାଜ୍ୟର ଅଂଶ ଥିଲା। ତାହେଲେ ଆମେ 1ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଏଠି ଜାଣିଲେ। ପର ପୃଷ୍ଠାକୁ ଯିବା। ଏବେ 5 ନମ୍ବର ପୃଷ୍ଠା କରୁଥିଲେ, 6 ନମ୍ବର ପୃଷ୍ଠା ଖୋଲ ପିଲାମାନେ। ଦେଖିବା ଆମେ 10 ନମ୍ବର ପ୍ରଶ୍ନ ନମ୍ବର 10। 10 ନମ୍ବର ପ୍ରଶ୍ନ, ଭାରତର କେଉଁ ନଗରରେ ମେଟ୍ରୋ ରେଳ ସେବା ପ୍ରଚଳନ କରାଯାଇଛି? ଅପସନ୍ କରେ ଚେନ୍ନାଇ, ଖରେ ପୁନେ, ଗରେ କୋଲକାତା। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର କୋଲକାତା। 11 ନମ୍ବର ପ୍ରଶ୍ନ, ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ କ'ଣ? ଅପସନ୍ କରେ କଳିଙ୍ଗ ରତ୍ନ, ଖରେ ପଦ୍ମଭୂଷଣ, ଗରେ ଭାରତ ରତ୍ନ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର ଭାରତ ରତ୍ନ। 12 ନମ୍ବର ପ୍ରଶ୍ନ, ଭାରତର କେଉଁ ସହର ପାହାଡ଼ ଉପରେ ଅବସ୍ଥିତ? ଅପସନ୍ କରେ ସିମିଳା, ଖରେ ଦାରିଙ୍ଗବାଡ଼ି, ଗରେ ମୁମ୍ବାଇ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର ସିମିଳା। ଏବେ 13 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ନଦୀକୁ ନୀଳ ନଦୀ କୁହାଯାଏ? ଅପସନ୍ କରେ ସିନ୍ଧୁ, ଖରେ ଯମୁନା, ଗରେ ବ୍ରହ୍ମପୁତ୍ର। ତାହେଲେ ଅପସନ୍ କଟି ଠିକ୍ ଉତ୍ତର ସିନ୍ଧୁ। ଭାରତର ସିନ୍ଧୁ ନଦୀକୁ ନୀଳ ନଦୀ କୁହାଯାଏ। 14 ନମ୍ବର ପ୍ରଶ୍ନ, ଭାରତ ଏକ କେଉଁ ରାଷ୍ଟ୍ର? ଅପସନ୍ କରେ ମୁସଲିମ, ଖରେ ଧର୍ମନିରପେକ୍ଷ, ଗରେ ଇହୁଦୀ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର ଧର୍ମନିରପେକ୍ଷ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। 15 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ଜାହାଜ ନିର୍ମାଣ ନଗରୀ ଭାବରେ କେଉଁ ଉପକୂଳର ନଗରୀଟି ପ୍ରସିଦ୍ଧ ଅଟେ? ଅପସନ୍ କରେ ବିଶାଖାପାଟଣା, ଖରେ ମୁମ୍ବାଇ, ଗରେ କୋଲକାତା। ଅପସନ୍ କଟି ଠିକ୍ ଉତ୍ତର ବିଶାଖାପାଟଣା। 16 ନମ୍ବର ପ୍ରଶ୍ନ ଦେଖ, ମଧ୍ୟପ୍ରଦେଶକୁ ଅଲଗା କରାଯାଇ କେଉଁ ନୂଆ ରାଜ୍ୟ ସୃଷ୍ଟି କରାଯାଇଛି? ଅପସନ୍ କରେ ବିହାର, ଖରେ ଛତିଶଗଡ଼, ଗରେ ଉତ୍ତରପ୍ରଦେଶ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର ଛତିଶଗଡ଼। ମଧ୍ୟପ୍ରଦେଶକୁ ଅଲଗା କରାଯାଇ ଛତିଶଗଡ଼ ରାଜ୍ୟ ସୃଷ୍ଟି କରାଯାଇଛି। 17 ନମ୍ବର ପ୍ରଶ୍ନ, ଆମ ଦେଶର ପ୍ରଚଳିତ 500 ଟଙ୍କିଆ ନୋଟର କାହାର ଛବି ଅଛି? ଅପସନ୍ କରେ ଇନ୍ଦିରା ଗାନ୍ଧୀ, ଖରେ ମହାତ୍ମା ଗାନ୍ଧୀ, ଗରେ ଜବାହରଲାଲ ନେହେରୁ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର ମହାତ୍ମା ଗାନ୍ଧୀ। ଆମ ଦେଶର ପ୍ରଚଳିତ 500 ଟଙ୍କିଆ ନୋଟର ମହାତ୍ମା ଗାନ୍ଧୀଙ୍କର ଛବି ଅଛି। ଏବେ 18 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ ଦେଖ, ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର ସବୁଠାରୁ କମ୍?
ଅପସନ୍ କରେ ବିହାର, ଖରେ ମହାରାଷ୍ଟ୍ର, ଗରେ ଆନ୍ଧ୍ରପ୍ରଦେଶ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ବିହାର। ଭାରତର ବିହାର ରାଜ୍ୟରେ ସାକ୍ଷରତା ହାର ସବୁଠାରୁ କମ୍। ତାହେଲେ ପିଲାମାନେ, ଆମେ ଆଜି ପାଠ 2ର 1 ନମ୍ବର, 1 ନମ୍ବର ଠାରୁ ଥିବା ପାଠ 2 ଆମ ଦେଶ ଭାରତର 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଜାଣିଲେ। ପର କ୍ଲାସ୍ ସମସ୍ତେ ପିଲାମାନେ ଏଇ ବିଷୟଟିକୁ ପଢ଼ିଥିବ ଆଉ ଏହାର ପ୍ରଶ୍ନ ଉତ୍ତର କରିକି ଆସିଥିବ। ମୁଁ ପର କ୍ଲାସ୍ରେ ତୁମକୁ ପଚାରିବି, ମୋତେ କହିବ, ହେଲା। ତାହେଲେ ପାଠ 2 ଆଜି ଆମେ ପଢ଼ିଲେ। ପର କ୍ଲାସ୍ରେ କ'ଣ ପଢ଼ିବା? ପାଠ 3, ପୁରାଣ ଓ ସଂସ୍କୃତି, ହେଲା।